ବର୍ତ୍ତମାନ ଆମେ ପରିଷଦ ତରଫରୁ ଘୋଷଣା କରିବାକୁ ଯାଉଛୁ ଯୁକ୍ତ ଦୁଇ ପରୀକ୍ଷାର ତାରିଖ ଏବଂ କାର୍ଯ୍ୟକ୍ରମ। ଆମର ପରୀକ୍ଷା ଫେବ୍ରୁଆରି 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖରେ ସରିବ। 22 ଦିନର ପରୀକ୍ଷା ରହିବ। ବ୍ୟବଧାନ ଗୁଡ଼ିକୁ ଛାଡ଼ିଦେଲେ ମୋଟାମୋଟି 22 ଦିନର ପରୀକ୍ଷା ରହିବ ଏବଂ 4,00,737 ପିଲା ଏଥିପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି। ଆମର କଳାରେ 2,56,043, କମର୍ସରେ ବା ବାଣିଜ୍ୟରେ 24,533, ବିଜ୍ଞାନରେ 1,14,238 ତଥା ଧନ୍ଦାମୂଳକ ଶିକ୍ଷାରେ 5,923 ପିଲା, ଏମିତି 4,00,737 ପିଲା ଆମର ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ କି ପରୀକ୍ଷା ଦେବେ। ଏବଂ ଆପାତତଃ ଆମର 1350ଟି ପରୀକ୍ଷା କେନ୍ଦ୍ର ଆପାତତଃ ନିର୍ଦ୍ଦିଷ୍ଟ ହେଇଛି। ଅଳ୍ପ କିଛି ପରିବର୍ତ୍ତନ ହେଇପାରେ ଆବଶ୍ୟକତା ଦୃଷ୍ଟିରୁ। ଏଥର ଆମେ ଆଉ ଗୋଟେ ନୂଆ କାମ କରିଛୁ। ଆମର ସବୁଯାକ ହବ୍ରେ ପାଖାପାଖି 210ଟି ହବ୍, ସେଥିରେ ଆମେ AI assisted camera ରଖିଛୁ ଏବଂ ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ମଧ୍ୟ, ଯେଉଁଟା ଆମର ଜାନୁଆରୀ 2ରୁ ଜାନୁଆରୀ 15 ଭିତରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମେ ୱେବକାଷ୍ଟ ଆଉ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛୁ। କାହିଁକିନା ବେଳେବେଳେ ଆମ ପାଖକୁ ଆଗରୁ କମ୍ପ୍ଲେନ୍ ଆସୁଥିଲା ଯେ ପ୍ରାକ୍ଟିକାଲ କାର୍ଯ୍ୟକ୍ରମ ଠିକ୍ରେ ପରିଚାଳିତ ହେଉନାହିଁ। ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ ପରିଷଦ ତରଫରୁ ଏଥର କରାଯାଇଅଛି।
ସାର୍, ଏଥର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଏଥର ହେଇଛି ଯେ ପ୍ରଥମ ଥର ଯୋଉମାନେ ପରୀକ୍ଷା ନ ଦେଇ ପାରୁଛନ୍ତି, ସେକେଣ୍ଡ ଚାନ୍ସ ତାଙ୍କୁ ଦିଆଯିବ, ସେ ବିଷୟରେ ଟିକେ କହିବେ।
ହଁ, କେତେବେଳେ ଆମର ଆସୁଥିଲା ଯେ ଇଣ୍ଟରନାଲ ପରୀକ୍ଷାରେ ଯେଉଁମାନେ କୌଣସି କାରଣରୁ ସେମାନେ ପରୀକ୍ଷା ଦେଇପାରୁନଥିଲେ, ସେଥିପାଇଁକିରି ଆମ ପାଖରେ କିଛି କିଛି କମ୍ପ୍ଲେନ୍ ପହଞ୍ଚୁଥିଲା ଏବଂ ସେଇଟାକୁ ବିଚାର ରଖି ଏଥର ପରିଷଦ ତରଫରୁ ବିଚାର କରାଯାଇଛି ଯେ ଦୁଇଟା ବର୍ଗରେ ଦୁଇଥର ସେମାନେ ପରୀକ୍ଷା ଦେଇପାରିବେ। ଥରେ ଡିସେମ୍ବର 22ରୁ ପରୀକ୍ଷା ଆରମ୍ଭ ହେଉଛି, ଆଉ ଥରେ ଜାନୁଆରୀରେ ମଧ୍ୟ ପରୀକ୍ଷା ହେବ।
ସାର୍, ଡିସେମ୍ବର 22ରୁ କେବେ ଯାଇ ଚାଲିବ ଏଇଟା ଆଉ?
ଡିସେମ୍ବର 22ରୁ ଏଇଟା ଡିସେମ୍ବର 30 ପର୍ଯ୍ୟନ୍ତ ଏବଂ
31।
31, ଡିସେମ୍ବର 31 ପର୍ଯ୍ୟନ୍ତ ଏଇଟା ଚାଲିବ।
ଆଉ ଜାନୁଆରୀରେ ଯୋଉଟା ହବ ସେକେଣ୍ଡ ଚାନ୍ସ?
10ରୁ 15।
ଜାନୁଆରୀ 10ରୁ 15।
ସାର୍, ଆଉ ଗୋଟେ କଥା ବି, ଏଥର ଆଡମିଟ୍ କାର୍ଡ କେବେ ସୁଦ୍ଧା ଇସ୍ୟୁ ହେବ?
15 ତାରିଖ ସୁଦ୍ଧା।
ଏଇ ମାସ?
ହଁ।
ସେଟା କହିବେ।
ସାର୍, ସେଇଟା ଟିକେ
ଟିକେ ଡିଟେଲ୍ସ କହିଦେଲେ ହେବ ଆଉ ଗୋଟେ ଲାଇନ୍ ଯେ ଆଡମିଟ୍ କାର୍ଡ କେବେ ଇସ୍ୟୁ ହେବ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମ କେବେ ହେବ?
ଏଇ ଯେଉଁ ଆଡମିଟ୍ କାର୍ଡ଼ କେବେ ଆମେ ଇସ୍ୟୁ କରିବା? 15 ତାରିଖରେ।
ସାର୍, ଟିକେ କହିଦିଅନ୍ତୁ, ତାହେଲେ ଆପଣ କହିଦେବେ।
ହଁ, ଏବେ କହିବି।
ଆଜ୍ଞା ସାର୍।
ହଁ, ଏ ନିମନ୍ତେ ଆଡ଼ମିଟ୍ କାର୍ଡ଼ ବା ପ୍ରବେଶିକା ପତ୍ର ଆମର ଜାନୁଆରୀ 15 ତାରିଖରୁ ଏଇଟା ଇସ୍ୟୁ ହେବ ଏବଂ ଆମର ଯେଉଁଟା କହୁଥିଲେ ଡିସେମ୍ବର 15ରୁ
ଆଡ଼ମିଟ୍ କାର୍ଡ଼ ଇସ୍ୟୁ।
ଡିସେମ୍ବର 15ରୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ।
ସାର୍, ପିଲାଙ୍କ ଫର୍ମ ଫିଲ୍ଅପ୍ ଡେଟ୍ ଆଉ କିଛି ଏକ୍ସଟେଣ୍ଡ କରାଯିବ କି ବର୍ତ୍ତମାନ ସୁଦ୍ଧା? ୟା ପରେ ଆଉ ଏକ୍ସଟେଣ୍ଡ କରାଯିବ କି?
ନାଇଁ, ବର୍ତ୍ତମାନ ଆଉ ଏକ୍ସଟେନସନ୍ କରିବାର କୌଣସି ଆଉ ସମୟ ନାହିଁ। ସେ ସମୟ ଆମର ସରିଯାଇଛି।
ସାର୍, ପ୍ରଥମ ପର୍ଯ୍ୟାୟରେ କ'ଣ ପରୀକ୍ଷା ସାର୍ ହେବ? କିଛି ତାର ନୋଟିସ୍ ଆସିନି ସାର୍? କୋଉ ଟାଇମିଂ କ'ଣ ରହିବ ସାର୍?
ଏଇଟା ଆମର ପରୀକ୍ଷା ନିୟନ୍ତ୍ରକ ତାକୁ।
ସାର୍, ପରୀକ୍ଷା ପରିଚାଳନା ପାଇଁ ସାର୍ କ'ଣ କ'ଣ କରାଯାଇଛି ଏଥର? ପରୀକ୍ଷା ସ୍କ୍ୱାଡ୍ ବ୍ୟବସ୍ଥା, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍, ତା ସହିତ ଦେଖିବା ସାର୍ ଏସବୁ କେମିତି ରୋକିବା
ଏ ସବୁଯାକ ଯେମିତି ଆମର ଗତ ବର୍ଷମାନଙ୍କ ଭିତରେ ଯେମିତି ଆମର ପରୀକ୍ଷା କାର୍ଯ୍ୟକ୍ରମ ପରିଚାଳନା ହେଉଥିଲା, ସେଇ ପ୍ରକାରର ସ୍କ୍ୱାଡ଼ିଂ ଏବଂ କ୍ୟାମେରା, CCTV, AI assisted camera ଏସବୁର ବ୍ୟବସ୍ଥା କରାହେଇଛି। ୱେବକାଷ୍ଟ ଆଉ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ବାକି ସ୍କ୍ୱାଡ଼ିଂ ବିଷୟରେ ପରୀକ୍ଷା ନିୟନ୍ତ୍ରକ ଆଉ ଟିକେ ବିଶଦ ଭାବରେ ସୂଚାଇ ଦେବେ।
ସାର୍, ଆଉ ଟିକେ କହିଦେବି ସେ କୋଉ ବର୍ଗରେ କେତେ ପିଲା ରହିଲେ ସାର୍? କୋଉ ହଁ।
ଆଉ ଥରେ।
ନିଅନ୍ତୁ, ଏ କପି ଗୁଡ଼ା ନେଇଯାଆନ୍ତୁ। କପି କରିଦେଇ ସମସ୍ତଙ୍କ ପାଇଁ।
ସାର୍,
ସାର୍, ଆଉ ଟିକେ କହିଦେବେ ବିସ୍ତୃତ ଭାବରେ।
କୋଉ ବର୍ଗ ସାର୍?
କେଉଁଟା ଆମର ଯାହା ଯାହା ହେଇଥିଲା ଲାଇଭ୍ ହେଇଗଲା ତ?
କ'ଣ?
ସ୍କ୍ୱାଡ଼ିଂ ବିଷୟରେ ଏବେ ପରୀକ୍ଷା ନିୟନ୍ତ୍ରକ ଆଉ ଟିକେ ବିଶଦ ଭାବରେ ସୂଚନା ଦେବେ।
ଆମେ।
ଅତୀତ ଦିନମାନଙ୍କ ଭଳି ଆମର ଗତ ଥର ଆକ୍ଚୁଆଲି ଆମର 1268 କେନ୍ଦ୍ରରେ ପରୀକ୍ଷା ପରିଚାଳନା ହେଉଥିଲା, 1200 1268। ସେ କେନ୍ଦ୍ର ପାଇଁ ଆମେ ପୂର୍ବରୁ ଯେଉଁ ଆମର ଥିଲା ବ୍ୟବସ୍ଥା ଥିଲା, ଜୋନ୍ ସ୍ତରୀୟ ଯେଉଁ ସ୍କ୍ୱାଡ଼ ଥିଲା, ସେଟା ସହିତ ଗୋଟେ ଆଡ଼ିସନାଲ୍ ସ୍କ୍ୱାଡ଼ ଆମେ ପଞ୍ଚସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା ଆମେ ଗତ ଥର କରିଥିଲେ, ଯେଉଁଟାକୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ସ୍କ୍ୱାଡ଼ ବ୍ୟବସ୍ଥା କରିଥିଲେ, ଯେଉଁଠିକି ସ୍କ୍ୱାଡ଼ ମେମ୍ବରମାନେ ସ୍କ୍ୱାଡ଼ ହବ୍ରେ ଯାଇ ରହୁଥିଲେ ଆଉ ସେଠୁ ସେମାନଙ୍କୁ ଅପରେଟ୍ କରାଯାଉଥିଲା।
ବୁମ୍ ଗୁଡ଼ା ଟିକେ
ସୋ ଯେଉଁଥିପାଇଁ କି ଆମେ ଦେଖିଲେ ଗତ ଥରକ ଆମେ ବହୁ ଟ୍ରାନ୍ସପାରେନ୍ସି, ପରୀକ୍ଷାର ଯେଉଁ ପ୍ରୋସେସ୍ରେ ବହୁ ଟ୍ରାନ୍ସପାରେନ୍ସି ଆମେ ଆଣିପାରିଲେ। ସୋ ଏହାକୁ ଆଖି ଆଗରେ ରଖିକି ଏ ବର୍ଷ ଆମର ପ୍ରତି ଡିଷ୍ଟ୍ରିକ୍ଟରେ ଆରଥରକ ଗୋଟିଏ ଗୋଟିଏ ୟୁନିଟ୍ ସ୍କ୍ୱାଡ଼ କାମ କରୁଥିଲେ। ଏଥରକ ଆମେ ରଖିଛେ ଦୁଇ ଦୁଇଟା ୟୁନିଟ୍ ପ୍ରତି ଡିଷ୍ଟ୍ରିକ୍ଟରେ ସ୍କ୍ୱାଡ଼ କାମ କରିବେ। ଦୁଇ ୟୁନିଟ୍ ମାନେ ଗୋଟେ ୟୁନିଟ୍ରେ ଆମର ତିନି ଜଣ ସ୍କ୍ୱାଡ଼ ମେମ୍ବର ରହିବେ ଆଉ ଗୋଟେ ଗାଡ଼ି ରହିବ ତାଙ୍କ ପାଖରେ। ସେମିତି ଦୁଇଟା ୟୁନିଟ୍ ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ଦୁଇଟା ଗାଡ଼ି, ଛଅ ଜଣ ଲୋକ ସେ ପରୀକ୍ଷା ଟାଇମ୍ରେ ଘୁରିବେ।
Flying squad.
Flying squad.
Sir, timing କେମିତି କ'ଣ ରହିବ ଆଉ କେବେଠୁ ପରୀକ୍ଷା କେତେ ତାରିଖରୁ ଆରମ୍ଭ ହେଇ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ପରୀକ୍ଷାର ସମସ୍ତ ପରୀକ୍ଷା ଆମର 10ଟାରୁ ଆରମ୍ଭ ହୋଇକି 2ଟା ବେଳ ଭିତରେ ସରିବ। ଆଉ 18 ତାରିଖରୁ ଆମର ଆରମ୍ଭ ହେଉଛି, ଫେବ୍ରୁଆରି 18ରୁ ଆରମ୍ଭ ହେଉଛି, ମାର୍ଚ୍ଚ 21 ତାରିଖରେ ପରୀକ୍ଷା ସରୁଛି। ଦୀର୍ଘ 22 ଦିନର ପରୀକ୍ଷା ରହୁଛି।
ସାର୍, କେତେ ପିଲା ଚଳିତ ଥର ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ
ଏଥର ଆମର 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ତାଙ୍କର ରୋଲ୍ ନମ୍ବର ଆସାଇନମେଣ୍ଟ ହେଇଯାଉଛି ଆଉ ଆଡ଼ମିଟ୍ କାର୍ଡ଼ ଆମେ ତାଙ୍କୁ 15 ତାରିଖ ସୁଦ୍ଧା ପ୍ରୋଭାଇଡ଼ କରିବୁ।
ସାର୍, ମୋଟ ପରୀକ୍ଷା କେନ୍ଦ୍ର ଆମର କେତେଟା ହେଇଛି ଆଉ ପୂର୍ବଥର ଭଳିଆ ଏଥର କିଛି ସିସିଟିଭି କିମ୍ବା ଏଆଇ କ୍ୟାମେରା?
ଦେଖନ୍ତୁ, ପୂର୍ବଥରକ ଆମର 1268 କେନ୍ଦ୍ର ସମସ୍ତ କେନ୍ଦ୍ରରେ ଥିଲା, CCTV surveillance ଥିଲା।
1215 68।
1268 ଥିଲା। ଏଥରକ 1350ରୁ ଉର୍ଦ୍ଧ୍ୱ ହେବ, ପରୀକ୍ଷା ସେଣ୍ଟର ଉର୍ଦ୍ଧ୍ୱ ହେବ, ଯେଉଁଠିକି ଆମର ଏଇଥରକ ନୂଆ 89 upgraded higher secondary school ଗଭର୍ଣ୍ଣମେଣ୍ଟର 89 ଖୋଲିଛନ୍ତି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ SSD department 10ଟି ଯେଉଁ ପରୀକ୍ଷା ଆମର ଖୋଲିଛନ୍ତି ସ୍କୁଲ, ସିଏ ମଧ୍ୟ ଏଥରକ ପରୀକ୍ଷା ଦେବେ। ସୋ ଦେଖିବାକୁ ଗଲେ 99 ଏମିତିରେ ଆମର ଗଭର୍ଣ୍ଣମେଣ୍ଟର ଅଛି 99 ଯିଏକି ନୂଆ ପରୀକ୍ଷା ଦେବେ। ସୋ ଆମେ ଯଦି ଯାଉଛେ ସେମିତି 1268 ପ୍ଲସ୍ 99, ଯଦି କେଉଁଠି ପାଞ୍ଚ ଛଅଟି ଏପଟ ସେପଟ ହେଲା କି ଆମେ ପରୀକ୍ଷା କେନ୍ଦ୍ର ନ କଲେ, ତାହେଲେ ଆମେ 1350 ଭଳି ପରୀକ୍ଷା କେନ୍ଦ୍ର ଏଥର ଧରିକି ଚାଲିବା।
ସାର୍, ପୂର୍ବଥର ଭଳି ଏଥର ବି ଏଆଇ ଲାଗିବ, କ୍ୟାମେରା ଗୁଡ଼ିକ ଲାଗିବ କି ପରୀକ୍ଷା ସେଣ୍ଟର ଗୁଡ଼ିକରେ ଆଉ ଏକ୍ଜାମ ହଲକୁ କେତେ ସମୟ ପୂର୍ବରୁ ଯିବେ ପିଲା?
ହଁ, ଆମର ଯାହା ନିୟମ ରହିଛି, ଆମ ଯେଉଁ ନିୟମ ଆମେ ସର୍କୁଲେଟ୍ କରୁଛେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ, ଏକ୍ଜାମ୍ ହଲ୍ ଅଧଘଣ୍ଟେ ପୂର୍ବରୁ ସେମାନେ ଏକ୍ଜାମ୍ ହଲ୍ ଭିତରକୁ ପ୍ରବେଶ କରନ୍ତି। ତାଙ୍କର ଯେତେ ପ୍ରକାର ଚେକିଂ, ଆଡ଼ମିଟ୍ କାର୍ଡ଼ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ତାଙ୍କର ଫିଜିକାଲ୍ ଚେକିଂ ମଧ୍ୟ ହୁଏ, ଫ୍ରିସ୍କିଂ ହୁଏ ତାଙ୍କର ଗେଟ୍ ମାନଙ୍କରେ। ତାପରେ ସେମାନଙ୍କୁ ଯେମିତି ଆଗରୁ ଯେଉଁ ବ୍ୟବସ୍ଥା ଥିଲା, 5 ମିନିଟ୍ ପୂର୍ବରୁ ତାଙ୍କୁ ଖାତା ସ୍କ୍ରିପ୍ଟ ଦିଆଯିବ ଆଉ ବେଲ୍ ବାଜିଲେ 2 ମିନିଟ୍ ମିନିଟିଏ ଥିବ ତାଙ୍କୁ କୋଶ୍ଚିନ୍ ପେପର ଦିଆଯିବ। ଠିକ୍ ସେମାନେ 10ଟାରେ ପରୀକ୍ଷା ଲେଖିବା ଆରମ୍ଭ କରିବେ।
ସାର୍, ଆଉ ଗୋଟେ କଥା କହୁଥିଲି ଯେ ଆପଣ ଆଗରୁ 45 ଦିନ ଭିତରେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ଯେବେଠାରୁ ପରୀକ୍ଷା ଶେଷ ହେଲା। ଏଥର ତା ପାଇଁ ରେଜଲ୍ଟ କେବେ ପ୍ରକାଶ ପାଇବ?
ଦେଖନ୍ତୁ, ଦୁଇଟି ଜିନିଷ ତା ଭିତରେ ରହୁଛି। ଆମର ମଧ୍ୟ କିଛି ଲିମିଟେସନ୍ସ ରହୁଛି, ଯେଉଁଥିପାଇଁ କି ଆମର ଆର୍ଟ୍ସ ସେକ୍ଟରରେ ଆପଣ ଦେଖିବେ ଏଥର ଅଛନ୍ତି 2,56,043 ପିଲା ଅଛନ୍ତି, ଯେଉଁମାନଙ୍କର ଯଦି ଟୋଟାଲ୍ ସ୍କ୍ରିପ୍ଟ ଆମେ ଆନାଲିସିସ୍ କରିବା, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ସ୍କ୍ରିପ୍ଟ ହେଉଛି। ସେଇ 15 ଲକ୍ଷରୁ ଉର୍ଦ୍ଧ୍ୱ ସ୍କ୍ରିପ୍ଟକୁ ଆମେ ଇଭାଲୁଏଟ୍ କରିକିରି, ଯେଉଁଟାକି ଆମେ ଅଫଲାଇନ୍ ଇଭାଲୁଏସନ୍ରେ ଆମେ କରୁଛେ, ସେମାନଙ୍କର ଇଭାଲୁଏଟ୍ କରି ତା'ର ଠିକ୍ ଟାଇମ୍ରେ ରେଜଲ୍ଟ ପୁଣି ନିର୍ଭୁଲ ଭାବରେ ପ୍ରକାଶ କରିବା। ଆପଣ ଦେଖିବେ, ଗୋଟେ ଜିନିଷ ଦେଖିବେ, ଗତ ବର୍ଷ ପରୀକ୍ଷାରେ ଆପଣଙ୍କର ଜିରୋ ୱିଥହେଲ୍ଡ ଜିରୋ କରିବାଟା ସବୁଠୁ ବଡ଼ ଟାସ୍କ। କାରଣ କେଉଁ ପିଲା ପରୀକ୍ଷା ଦେଇଥିବ, ତାର ଆବସେଣ୍ଟ ପଳେଇ ଆସିଥିବ, ତାକୁ ପୁଣି ରେକ୍ଟିଫାଏ କରିବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର କାରଣରୁ ଆମର ଯେହେତୁ ଏଇଭଳିଆ ଟିକେ ଲିମିଟେସନ୍ସ ରହୁଛି, ଆମେ ବହୁ ଚେଷ୍ଟା କରି ମଧ୍ୟ 47 ଦିନରେ ଏଥରକ ରେଜଲ୍ଟ ଆମେ ବାହାର କଲୁ। 2 ଦିନ, 45 ଦିନ ବଦଳରେ 47 ଦିନ ଆମେ ରେଜଲ୍ଟ ବାହାର କରିଥିଲୁ। କିନ୍ତୁ ଏଥରକ ଆମେ ଚେଷ୍ଟା କରୁଛୁ 45 ଦିନ ନାହିଁ, 40 ଦିନ ଭିତରେ କେମିତି ରେଜଲ୍ଟ ବାହାର କରିବୁ। ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ବ୍ୟବସ୍ଥା କରୁଛୁ।
ଆଉ ସାର୍, ନୂଆ ଏଥରକ କ'ଣ ଅଧିକ କରାଯାଉଛି? କାରଣ ଏଆଇ ତ ଆପଣ ବ୍ୟବହାର କରୁଛନ୍ତି, ତାପରେ ପରୀକ୍ଷା ହବ୍ ଯେଉଁଠି କୋଶ୍ଚିନ୍ ପେପର ସେଠି ଆଉ ଅଧିକ ବ୍ୟବସ୍ଥା କ'ଣ
ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ସାର୍ କେତେଟା ହେବ ଏଥର?
ମ୍ୟାନେଜମେଣ୍ଟ ହବ୍ ଆମର ଯେହେତୁ 100 ପ୍ଲସ୍ ନୂଆ ସ୍କୁଲ ଆମର ଖୋଲିଛି, ସୋ ଦେଖିବାକୁ ଗଲେ ହିସାବରେ ଆକ୍ଚୁଆଲି 10ଟି ମିନିମମ୍ ବଢ଼ିବା କଥା, ହବ୍ ବଢ଼ିବା କଥା। କିନ୍ତୁ ଆମର ପୁରୁଣା ଯେଉଁ ହବ୍ ମାନେ ଅଛନ୍ତି, ବହୁତ ଏଫିସିଏଣ୍ଟ ହବ୍ ଅଛନ୍ତି। ସୋ ସେମାନଙ୍କ ପାଖରେ ଆଡ଼ଜଷ୍ଟ କଲା ପରେ ଯଦି ଆଉ ଚାରି ପାଞ୍ଚଟି ହବ୍ ଦରକାର ପଡ଼ିଲା, ତାହେଲେ ଆମେ ଆବଶ୍ୟକ ପଡ଼ିଲେ ବଢ଼ାଯିବ, ନହେଲେ ବଢ଼ାଯିବନି। ସୋ ଯାହା ବି ହେଲେ ଆମେ ସେଇ 210 ଭଳି ଧରିକି ଯିବା।
210।
ଆଉ ସେଇ ସବୁ ହବ୍ ମାନଙ୍କରେ ଆଗରୁ ଆମର CCTV surveillance ରହୁଥିଲା, 24 ଆୱାର ସର୍ଭିଲାନ୍ସ ରହୁଥିଲା। ଏଥର ଆମେ AI ସର୍ଭିଲାନ୍ସରେ ତାଙ୍କୁ ରଖିବା। ହବ୍ ଗୁଡ଼ାକ ସବୁ AI ସର୍ଭିଲାନ୍ସରେ ରହିବ।
ଏଆଇ ସର୍ଭିଲାନ୍ସରେ କ'ଣ ଅଧିକା ମାନେ ଲାଭ ହେବ ବୋଲି ଭାବୁଛନ୍ତି
ଏଇଆ ଅଧିକ ହେବ। ଇଭେନ୍ ଗୋଟେ ଛୋଟିଆ ଝିଟିପିଟି ଯଦି ବି ମୁଭ୍ କଲା ସେ ଘର ଭିତରେ, ସେ ଆମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଦେବ, ଯେଉଁଟାକି ଆମେ ଆଗରୁ ପାଉନଥିଲେ। ସିସିଟିଭି, ନର୍ମାଲ ସିସିଟିଭିରେ ନୋଟିଫିକେସନ୍ ଆସେନି।
ସେନ୍ସର ବେସ୍ ଅଛି ସାର୍?
ହଁ, ସେନ୍ସର ବେସ୍ଡ। ଏଆଇ ମାନେ ସେନ୍ସର ବେସ୍ଡ। ଟିକେ କ'ଣ ମୁଭମେଣ୍ଟ ହେଲା ମାନେ ତା ଭିତରେ ଯେକୌଣସି ଜିନିଷ, ସେ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ନୋଟିଫିକେସନ୍ ଦେବ ଯେ ଅମୁକ ହବରେ ଏମିତି ମୁଭ୍ ଗୋଟେ କରିଛି ବୋଲି। So that is important.
Sir, ଯେଉଁ ଭାଇରାଲ କରାଯାଉଛି ହେଉଛି କି ଏସବୁ ଏଥର ପାଇଁ ପିଲାମାନଙ୍କୁ ଟିକେ ଚାପମୁକ୍ତ?
ଦେଖନ୍ତୁ, ଅଲରେଡ଼ି +2 ପିଲାମାନେ ଚାପମୁକ୍ତ ହେଇକି ଅଛନ୍ତି। କାହିଁକି ଆମେ ବହୁତ ଦିନ ସଫିସିଏଣ୍ଟ ଆଗରୁ ତାଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ସେୟାର କରୁଛେ, ତାଙ୍କର ଚାପ କିଛି ଆସୁନି। ଦୁଇରେ ଆମର ନିକଟ ଭବିଷ୍ୟତରେ ମଧ୍ୟ କିଛି ସେମିତିକା ଇରେଗୁଲାରିଟିଜ୍ ଆସିନି ଯେଉଁଥିପାଇଁ ପିଲାମାନେ ଡରିବେ କି କ'ଣ କରିବେ। ସୋ ତେଣୁକରି ଆମେ ହୋପ୍ କରିବା ଯେ ସବୁ ଜିନିଷ ଭଲରେ ଭଲରେ ଚାଲିବ ବୋଲି।
ପ୍ରଶ୍ନପତ୍ରରେ QR scan?
କିଛି ତା ପାଇଁ କିଛି ୱରିଡ୍ ହୁଅନ୍ତୁନି। ଆମର ଯେଉଁ ହବ୍ ବ୍ୟବସ୍ଥା ହେଉଛି ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ବ୍ୟବସ୍ଥା, କାରଣ ଇଭେନ୍ ଆମର କାଉନସିଲ୍ ମଧ୍ୟ ଜାଣେନି କୋଶ୍ଚିନ୍ କ'ଣ ଅଛି। ସୋ ସିଧାସଳଖ ଆମର ପ୍ରିଣ୍ଟିଂ ଷ୍ଟେସନରୁ ସିଧାସଳଖ ହବ୍ରେ ଯାଇକିରି ପହଞ୍ଚେ। ଖୋଲା ନହେଲା ପର୍ଯ୍ୟନ୍ତ କେହି ବି ଜାଣନ୍ତିନି କୋଶ୍ଚିନ୍ କ'ଣ ଅଛି। ସୋ ତେଣୁକରି ପ୍ରଶ୍ନପତ୍ର ଆମର 18ରେ ପରୀକ୍ଷା ମାନେ ଆମେ 15 ତାରିଖ ସୁଦ୍ଧା ସବୁ ସେଣ୍ଟରରେ ପ୍ରଶ୍ନପତ୍ର ଆମେ ପହଞ୍ଚେଇବୁ।
ଫେବ୍ରୁଆରି 15 ସୁଦ୍ଧା।
ଫେବ୍ରୁଆରି 15 ସୁଦ୍ଧା।
ସାର୍, ଆଉ ଗୋଟେ କଥା ଯେଉଁ କୁହାଯାଉଛି, ଯେଉଁ ଏଇ ଯେଉଁ କ୍ୟାମେରା ସବୁ ଲଗେଇବା ପାଇଁ କୁହାଯାଏ ପରୀକ୍ଷା କେନ୍ଦ୍ର, ଯେଉଁ ଆପଣ ନୋଟିସ୍ ଆଗରୁ କରିଥିଲେ, ସମସ୍ତେ ୱେଲ୍ ଇକ୍ୱିପ୍ଡ ହେଇଯାଇଛି?
100%, 100%। ଆମେ ଯେଉଁମାନଙ୍କର ସିସିଟିଭି ସର୍ଭିଲେନ୍ସ ଯେଉଁ ନୂଆ ସ୍କୁଲମାନଙ୍କର ନାହିଁ, ତାଙ୍କୁ ଆମେ ଦେଇଛୁ ସମୟ, 10 ଦିନ ଭିତରେ ସେମାନେ ଲଗେଇବେ, ଆମକୁ ଇଣ୍ଟିମେଟ୍ କରିବେ, ତାପରେ ସେଣ୍ଟର ଲିଷ୍ଟ ଡିକ୍ଲେୟାର ହେବ। ଏପର୍ଯ୍ୟନ୍ତ ଆମେ ଡିକ୍ଲେୟାର କରିନୁ ସେଣ୍ଟର।
ଏମିତି କିଛି ସାର୍ ଅଛି କି ଯୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନି ସେମିତି କିଛି?
ଦେଖନ୍ତୁ, ଯେଉଁ ପୁରୁଣା ସେଣ୍ଟର ଆମର ଥିଲା 1268 ଗତ ବର୍ଷର, ସେଥିରେ ସବୁଠି ଆମର ସିସିଟିଭି ସର୍ଭିଲେନ୍ସ ଅଛି, checked, and we have also collected. ଆମେ କଲେକ୍ଟ କରି ଆଣିଲୁଣୁ, ଡାଟା ସବୁ କଲେକ୍ଟ କରି ଆଣିଲୁଣୁ। କିନ୍ତୁ ଯେଉଁ ନୂଆ ସେଣ୍ଟର ଆମେ ଏ ବର୍ଷ କରିବୁ, ସେ ନୂଆ ସେଣ୍ଟରରେ ଜମା 100 ଭିତରୁ ଜମା ଦୁଇ ତିନୋଟି ସେଣ୍ଟରରେ ସିସିଟିଭି ଅଛି, ବଟ୍ ତାଙ୍କର ଯେଉଁ ପରୀକ୍ଷା ହଲ୍ ଭିତରେ ସିସିଟିଭି ନାହିଁ। ସେ ସେଇଟାକୁ ଏକ୍ସଟେଣ୍ଡ କରି ଆମକୁ ଜଣାଇବେ।
ସିସିଟିଭି ନଥିଲେ ପରୀକ୍ଷା ହଲ୍ ପାଇଁ
ପରୀକ୍ଷା ହେଇପାରିବ ନାହିଁ, ନୋ।
Okay, thank you.
Thank you sir, thank you.
Thank you.
ତ ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ସ୍କ୍ୱାଡ୍ ୟୁନିଟ୍ ରହିବ। ଫେବ୍ରୁଆରି 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା ତାର ଅବସାନ ଘଟିଲା ଏବଂ ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ ଏବଂ ଫେବ୍ରୁଆରି 18 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 21 ତାରିଖ ଯାଏଁ ଏହା ଚାଲିବ। ଜାନୁଆରୀ 2 ତାରିଖରୁ 15 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। 1350ରୁ ଫେବ୍ରୁଆରି 18ରୁ ଯୁକ୍ତ ଦୁଇ ପରୀକ୍ଷା ଏ ବାବଦରେ ଘୋଷଣା କରୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିଛି ସମୟ ପୂର୍ବରୁ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଫେବ୍ରୁଆରି 18ରୁ ଯୁକ୍ତ ଦୁଇ ପରୀକ୍ଷା ଘୋଷଣା କରାଗଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏବଂ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ଏଥର ରହିବ। ଡିସେମ୍ବର 15ରୁ ଆଡ଼ମିଟ୍ କାର୍ଡ଼ ଦିଆଯିବ। ଫେବ୍ରୁଆରି 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତମାମ ପ୍ରକ୍ରିୟା କ'ଣ ରହିବ, ବ୍ୟବସ୍ଥା କ'ଣ ରହିବ? 1350ରୁ ଅଧିକ ପରୀକ୍ଷା କେନ୍ଦ୍ର, ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ସ୍କ୍ୱାଡ୍ ୟୁନିଟ୍ ରହିବ। ଏଆଇର ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯିବ, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯିବ। ସକାଳ 10ଟାରୁ ଦିନ 2ଟା ଯାଏଁ ପରୀକ୍ଷା ହେବ ଏବଂ ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯିବ। 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। 1350ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ପରିଚାଳନା କରାଯିବ ଏବଂ ଫେବ୍ରୁଆରି 15 ତାରିଖ ଠାରୁ ପ୍ରଶ୍ନପତ୍ର ପହଞ୍ଚିଯିବ ପରୀକ୍ଷା କେନ୍ଦ୍ରରେ ଏବଂ ପ୍ରିଣ୍ଟିଂ ଷ୍ଟେସନରୁ ପରୀକ୍ଷା ହବ୍ ପହଞ୍ଚିବ ସିଧାସଳଖ ପ୍ରଶ୍ନପତ୍ର। ତେଣୁ ତା ଭିତରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଏଆଇର ସହାୟତା ନିଆଯିବ, ଯେମିତି କପିକୁ କେମିତି ରୋକାଯାଇପାରିବ, ବ୍ୟବସ୍ଥିତ କରାଯାଇପାରିବ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାକୁ। ଏ ବାବଦରେ ବ୍ରେକିଂ ନ୍ୟୁଜ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ଘୋଷଣା। 1350ରୁ ଅଧିକ କେନ୍ଦ୍ରରେ ପିଲା ପରୀକ୍ଷା ଦେବେ। ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ସ୍କ୍ୱାଡ୍ ୟୁନିଟ୍ ରହିବ, ଅର୍ଥାତ୍ କେମିତି କପିକୁ ରୋକାଯାଇପାରିବ। ପ୍ରତି ୟୁନିଟ୍ରେ 3 ଜଣ ଲେଖାଏଁ ସଦସ୍ୟ ମଧ୍ୟ ରହିବେ। ସକାଳ 10ଟାରୁ ଦିନ 2ଟା ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ପରୀକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ଆୟୋଜନ କରୁଛି। ଜାନୁଆରୀ 2 ତାରିଖରୁ 15 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଘୋଷଣା କରାଯାଇଛି। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ।
ମାର୍ଚ୍ଚ 21 ତାରିଖ ଯାଏଁ ପରୀକ୍ଷା। ଫେବ୍ରୁଆରି 18ରୁ ଏହା ଆରମ୍ଭ ହେବ। ଡିସେମ୍ବର 15ରୁ ଆଡମିଟ୍ କାର୍ଡ଼ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରତି ଜିଲ୍ଲାରେ 2ଟି ଲେଖାଏଁ ସ୍କ୍ୱାଡ୍ ୟୁନିଟ୍ ରହିବ ଏବଂ ଏଆଇର ସହାୟତା ନିଆଯିବ, ସିସିଟିଭି ଲଗାଯିବ। ପ୍ରତି ୟୁନିଟ୍ରେ 3 ଜଣ ଲେଖାଏଁ ସଦସ୍ୟ ରହିବେ। ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯିବ, ୱେବକାଷ୍ଟିଂର ବ୍ୟବସ୍ଥା କରାଯିବ। ପରୀକ୍ଷାକୁ ଏଥର କେମିତି ଆହୁରି ଅଧିକ ବ୍ୟବସ୍ଥିତ କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ, ପରୀକ୍ଷାରେ କପିକୁ କେମିତି ରୋକାଯାଇପାରିବ, ଭାଇରାଲ କେମିତି ପ୍ରଶ୍ନପତ୍ର ଲିକ୍ ଯେଉଁ ହେଇ ଭାଇରାଲ ହେଇଯାଏ, ଅନେକ ସମୟରେ ଏହି ଅଭିଯୋଗଟି ବି ଆସେ, ସେ ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।